ପ୍ୟାରିସ୍ ପାରାଅଲିମ୍ପିକ୍ସ 2024ର ତୃତୀୟ ଦିନରେ ସୁଟର ରୁବିନା ଫ୍ରାନ୍ସିସ୍ ହାତେଇଛନ୍ତି ପଦକ। ମହିଳା 10 ମିଟର ଏୟାର ପିସ୍ତଲ SH1 ଇଭେଣ୍ଟର ଫାଇନାଲରେ ରୁବିନା ଫ୍ରାନ୍ସିସ୍ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହା ତାଙ୍କର ପ୍ରଥମ ପାରାଅଲିମ୍ପିକ୍ ପଦକ। ସେହିପରି ପ୍ୟାରିସ୍ ପାରାଅଲିମ୍ପିକ୍ 2024ରେ ଭାରତ ମୋଟ 5ଟି ପଦକ ହାସଲ କରିଛି। ସେଥିମଧ୍ୟରୁ 4ଟି ପଦକ ସୁଟିଂରୁ ଆସିଛି। ଫାଇନାଲରେ ପ୍ରଥମ ପର୍ଯ୍ୟାୟରେ ରୁବିନା ଫ୍ରାନ୍ସିସ୍ ତୃତୀୟ ସ୍ଥାନରେ ରହିଥିଲେ। ସେହି ପର୍ଯ୍ୟାୟରେ 10ଟି ସଟ୍ରେ ମୋଟ 97.6 ସ୍କୋର କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରୁବିନା ଫ୍ରାନ୍ସିସ୍ ନିଜର ଚମତ୍କାର ଖେଳ ଜାରି ରଖିଥିଲେ। ଏ ପଦକ ରୁବିନା ଫ୍ରାନ୍ସିସ୍ ତଥା ଭାରତ ପାଇଁ ମଧ୍ୟ ଅତ୍ୟନ୍ତ ଐତିହାସିକ। ପିସ୍ତଲ ସୁଟିଂରେ ପାରାଅଲିମ୍ପିକ୍ସ ପଦକ ଜିତିବାରେ ସେ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି।